ମାନବିକତାର ମିସାଲ ଦେଲେ କାଶ୍ମୀରବାସୀ। ମାଗଣାରେ ଯୋଗାଇ ଦେଲେ ଅଟୋ ସେବା। ରହିବା ଖାଇବା ପାଇଁ ଖୋଲିଦେଲେ ଘର ଦୁଆର। ପହଲଗାମ ଘାଟିରେ ଯେଉଁ ନିରୀହ ପର୍ଯ୍ୟଟକଙ୍କ ଚିତ୍କାର ଶୁଭିଲା, ତାହା ସାରା ଦେଶର ଆତ୍ମାକୁ ଦୋହଲାଇ ଦେଲା। ପାହାଡ଼ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ରକ୍ତରେ ପହଲଗାମ ଘାଟିକୁ ରକ୍ତାକ୍ତ କଲେ ନରପିଶାଚ ଆତଙ୍କବାଦୀ। ହସଖୁସିରେ ବୁଲିବାକୁ ଯାଇଥିବା 28 ଜୀବନ ଧଳା ଚାଦର ଘୋଡ଼ାଇ ଘରକୁ ଫେରିଲା। ନିମିଷକ ମଧ୍ୟରେ ସବୁକିଛି ଯେମିତି ସ୍ତବ୍ଧ ହୋଇଗଲା। ଯେଉଁ ଭୂସ୍ୱର୍ଗକୁ ଯିବାକୁ ପର୍ଯ୍ୟଟକ ଚାତକ ପରି ଚାହିଁଥାନ୍ତି, ତାହା ହଠାତ୍ ମନରେ ଭୟଜାତ କଲା। ଜମ୍ମୁ କାଶ୍ମୀରରେ ଫସିଥିବା ପର୍ଯ୍ୟଟକ ତରବରିଆ ଭାବରେ ଜାଗା ଛାଡ଼ିଲେ। ସୋସିଆଲ ମିଡିଆରେ ଏନେଇ ଅନେକ ଭିଡିଓ ମଧ୍ୟ ଭାଇରାଲ ହେଲା, ଯାହା ଲୋକଙ୍କ ଆତ୍ମାକୁ ଦୋହଲାଇ ଦେଲା। ଭାଇଚାରାକୁ ନେଇ ସନ୍ଦେହ ଏବଂ ପ୍ରଶ୍ନ ଉଠିଲା। କିନ୍ତୁ ଏହାରି ଭିତରେ କାଶ୍ମୀରବାସୀ କେମିତି ପର୍ଯ୍ୟଟକଙ୍କ ପାଇଁ ତାଙ୍କ ଦୁଆର ଖୋଲିଦେଲେ, ତାହା ବୋଧହୁଏ କାହା ନଜରରେ ଆସିଲା ନାହିଁ। ଆତଙ୍କବାଦୀଙ୍କ ଧର୍ମ ନଥାଏ, ଏହା ପ୍ରମାଣିତ ହୋଇଗଲା। କାରଣ ଯେଉଁ ନରରାକ୍ଷସ ଧର୍ମ ପଚାରି ଗୁଳି କରନ୍ତି, ସେମାନଙ୍କ ଧର୍ମ ନାହିଁ କହିଲେ ମୂର୍ଖତା ହିଁ ହେବ। କିନ୍ତୁ ମୃତକଙ୍କ ଭିତରେ କାଶ୍ମୀରର ଜଣେ ଅଶ୍ୱଚାଳକ ସୟଦ ଆଦିଲ ମଧ୍ୟ ଥିଲେ, ଯିଏ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। କିନ୍ତୁ ତାଙ୍କୁ ବି ଛାଡ଼ିଲେନି ଆତଙ୍କବାଦୀ। ଏହି ଘଟଣାରେ ସାରା ଦେଶ ସମେତ କାଶ୍ମୀର ମଧ୍ୟ ଗୁମୁରି ଗୁମୁରି କାନ୍ଦିଲା। କାରଣ ଅତିଥି ଦେବୋ ଭବର ଭାବାର୍ଥ ବାଣ୍ଟୁଥିବା ଭୂସ୍ୱର୍ଗ ହଠାତ୍ ଭୟ ସୃଷ୍ଟି କରିଥିଲା। ପର୍ଯ୍ୟଟକମାନେ ହୋଟେଲ ଭିତରେ ଭୟଭୀତ ହୋଇ ରହିଥିଲେ। ମନରେ ଗୋଟିଏ ପ୍ରଶ୍ନ, କେମିତି ଘରକୁ ସୁରକ୍ଷିତ ଅବସ୍ଥାରେ ପହଞ୍ଚିବେ? ଆଉ ଠିକ୍ ସେତିକି ବେଳେ ମାନବିକତାର ଉଦାହରଣ ଦେଲେ କାଶ୍ମୀରବାସୀ। ଭୟଭୀତ ପର୍ଯ୍ୟଟକଙ୍କୁ ମାଗଣାରେ ଏୟାରପୋର୍ଟ ନେଇ ଛାଡ଼ିଲେ କାଶ୍ମୀରର ଅଟୋ ଡ୍ରାଇଭର। ପର୍ଯ୍ୟଟକଙ୍କୁ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ଅଟୋ ଡ୍ରାଇଭର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କଲେ। କାଶ୍ମୀରର ଲୋକ ପର୍ଯ୍ୟଟକଙ୍କ ରହିବା, ଖାଇବା, ଶୋଇବା ପାଇଁ ନିଜ ଘରର ଦୁଆର ଖୋଲିଦେଲେ। ଗାଡ଼ିରେ ଯିବା ଆସିବା କରୁଥିବା ଲୋକଙ୍କୁ ବିସ୍କୁଟ ପ୍ୟାକେଟ, ପାଣି ବୋତଲ ଏବଂ ସଫ୍ଟ ଡ୍ରିଙ୍କ ବାଣ୍ଟି ମାନବିକତା ଦେଖାଇଲେ କାଶ୍ମୀରବାସୀ। ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ଯୁକ୍ତିତର୍କ ହେଲା। କିଏ ଏହାକୁ ନକାରାତ୍ମକ ଦୃଷ୍ଟିରେ ଦେଖିଲା ତ ଆଉ କିଏ ସକାରାତ୍ମକ ଦୃଷ୍ଟିରେ। କିନ୍ତୁ ଏଇଠି ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ପର୍ଯ୍ୟଟକଙ୍କ ପଇସାରେ କାଶ୍ମୀରବାସୀଙ୍କ ଚୁଲି ଜଳେ, ସେମାନେ କେବେ ନିଜ ଖାଇବା ଥାଳିକୁ ଲାତ ମାରିବେ କି? ଡାଲ ହ୍ରଦକୁ ପର୍ଯ୍ୟଟକ ନ ଆସିଲେ କାହାର କ୍ଷତି ହେବ? କାଶ୍ମୀର ପ୍ରସିଦ୍ଧ ଚିନ୍ନାର ପଟା ସଲ୍, କେଶର, ଡ୍ରାଇ ଫ୍ରୁଟ୍ସ ବିକ୍ରି ନହେଲେ କାହାର କ୍ଷତି ହେବ? ଏଭଳି ପ୍ରଶ୍ନ ଆସିଲେ ଦୁଇ ବିଲେଇଙ୍କ ମଧ୍ୟରେ ମାଙ୍କଡ଼ଙ୍କ ଲାଭ ହେଲା ଭଳି ଲାଗୁନି କି? Bureau report, Kanak digital.